ଆଉ ଏଇଠି ଆମର ଗୋଟେ ମାନେ ଟିଭିଟେ ଲାଗିଛି, ଲାଇଭ୍ ଫୁଟେଜ୍, ମାନେ ଠାକୁରଙ୍କୁ ଏଇଠି ସମସ୍ତେ ଭକ୍ତମାନେ ଆରାମସେ ଦେଖିପାରିବେ। ଆରାମସେ ଦେଖିପାରିବେ ସମସ୍ତେ ଠାକୁରଙ୍କୁ ପୁରା ପାଖରୁ। ଏପଟେ ଆଉ ଏପଟେ କିଛି ଲାଗିନି, ଯାହା ଏଇପଟେ ବାଟ ପଟେ ଲାଗିଛି। ଆଉ ଯାହା ଏଇ ବର୍ଷ ଗୋଟେ ସୁବିଧା କରିଛନ୍ତି। ଆଉ ଚାଲ ଯିବା ଏପଟୁ ଠାକୁରଙ୍କୁ ଦେଖିଦେବା। ଆଉ ଚାଲ ଚାଲ। ଆଉ ଏଇଠି ଆମେ ଯୋଉଠିକି ଏଇନା ଆସିଛୁ, ଏଇଟା ହେଉଛନ୍ତି ଟୋଟାଲି ସିମେଣ୍ଟରେ ହେଇଛନ୍ତି ଠାକୁର। ଆଉ ଏଠି ତ ଭାଇ ମସ୍ତ ଦେଖାଯାଉଛନ୍ତି ଠାକୁର। ଦେଖିପାରୁଥିବେ ସିମେଣ୍ଟ ଯେଉଁ ଭଳିଆ ହେଇଛି ମୂର୍ତ୍ତି, ପୁରା ମସ୍ତ ପୁରା ଦେଖାଯାଉଛି ଯେ ରିଏଲି ଟାଇପ୍ର ଠାକୁର ଯିଏ କହିବ, ଠାକୁର ରିଏଲି ମାନେ ଜିଅନ୍ତା ଶୋଇଛନ୍ତି ଯିଏ କହିବେ। ଆଉ ଭାଇ, ଓ କ୍ୟୁଟ୍, ସୋ ବ୍ୟୁଟିଫୁଲ୍ ବ୍ରୋ। ଆମେ ଆସିଛୁ ଠାକୁରଙ୍କ ପୂଜା କରିବା ପାଇଁ, ମାନେ ପ୍ରଥମ ଥର, ମାନେ ପ୍ରଥମ ନୁହଁ, ମାନେ ଫାଷ୍ଟ ତିନି ଥର ଏବେ ପୂଜା, ଏବେ ଫାଷ୍ଟ ପ୍ରଥମ ଥର ପୂଜା କରିବା ପାଇଁ ଯାଉଛୁ ଫାଷ୍ଟ। ଆଉ ଦେଖୁଛ ତ ଭାଇ କେଭଳିଆ ଭିଡ଼ ହେଇଛି। ଆଉ ଆମେ ଏଠି ଦେଖୁଛୁ କୋଉ ଭଳିଆ ଲାଇନ୍, ଆମେ ଏଡ଼େ ବଡ଼ ଲାଇନ୍ରେ ଠିଆ ହେଇ ଆସିଛୁ। ଆସି ଆମେ ଠିଆ ହେଲୁ 9ଟାରେ, ଆସି 9:30 ହେଲାଣି, 9ଟା, 9:30 ନା 10ଟା ହେଲାଣି, ତାହେଲେ ଘଣ୍ଟେ ହେବ ପାଖାପାଖି ଆମେ ଠିଆ ହେଲୁଣି। ଆଉ ଦେଖୁଛ ତ କୋଉ ଭଳିଆ ଏପର୍ଯ୍ୟନ୍ତ ବି ଲାଇନ୍ ଲମ୍ବିଛି। ଆଉ ଏପଟେ ଭାଇ ଜଣେ ଜଣେ କରି ଯାଉଛନ୍ତି।
ଭାଇ କଣ କହୁଛ? ଘରକୁ ପଳେଇବ ଭାଇ,
ଘରକୁ ପଳେଇବା କାଇଁ ଆଇଛ ତାହେଲେ?
ଭୋକ ହେଲା।
ଆଉ ଦେଖୁଛ ତ କୋଉ ଭଳିଆ ଭିଡ଼ ହେଇଛି। ଆଉ ଠାକୁରଙ୍କର
ଲାଇଭ୍ ଚାଲିଛି,
ଲାଇଭ୍ ଚାଲିଛି, ଆମେ ଜାଣିଛୁ। ହଁ, କୋଉ କ୍ୟାମେରାଟା ହବ, କି ଭଳିଆ ଭିଡ଼। ସକାଳେ ତ ଏଠି ସକାଳେ ବି ଏମିତି ଥିଲା, ଏବେ ରାତିରେ ଟିକେ ତାଠୁ ଆହୁରି ଅଧିକ ହେଇଯାଇଛି ଭିଡ଼। ଆଉ କି ଭଳିଆ ଲାଇନ୍ ବି ତ ଏମାନଙ୍କୁ ଆସିବା ପାଇଁ ଆଉ 11ଟା ଲାଗିଯିବ।
11ଟା ହବ।
ଉଠିବା ପାଇଁ ଆଉ ଘଣ୍ଟେ ଲାଗିବ। ଆଉ ଏଠି ଆମର ମାନେ ଦୁଇଥର ପୂଜାପୂଜି ସରିଲାଣି, ଆଉ ଥରେ ଲାଷ୍ଟ ପୂଜା ହେବ। ଆଉ ସମସ୍ତେ ଏଠି ଦୀପ ଜାଳୁଛନ୍ତି, କିନ୍ତୁ ମୁଁ ଏଠି ୟା ତାଠୁ ମାଗି ମୁଗାଇ ଖାଇଦେଉଛି। ଆଉ ଏଠି ମୋ ସବୁ ଖାଇବା ଜିନିଷ ପଡ଼ିଛି। ମୁଁ ଖାଇଛି କଦଳୀ ଆଉ କଦଳୀ ନଡ଼ିଆ ଫଡ଼ିଆ ଖାଇଦେଇଛି। ଆଉ ଏଠି ସବୁ ତଳେ ରଖିଦେଇଛି। ସମସ୍ତେ ଏଠି ଓଷା, ସମସ୍ତେ ଏଠି ଦୀପ ଫିପ ଜାଳୁଛନ୍ତି ଖୁସିରେ। ମୁଁ ଖାଲି ମାନେ ସମସ୍ତଙ୍କର ଜାଳି ଜୁଳା ଦେଉଛି ଆଉ ନିଜେ ଖାଇକି ଦେଉଛି। ଆଉ ଭାଇ ଯେଉଁ ଗୀତ ବୋଲାଉଛି, ମାନେ ଯେଉଁ ଭଲ ମାନେ ଗୀତ, ମାନେ ପର ଯେଉଁ ଭିଡ଼ିଓରେ ଦେଖିଲେ ଗୀତ ବୋଲିବାର, ମାନେ ଗୀତ ବୋଲୁଛନ୍ତି, ବଢ଼ିଆ ବଢ଼ିଆ ଗୀତ ବୋଲୁଛନ୍ତି। ଆଉ ଭାଇ ମସ୍ତ ଲାଗୁଛି ଗୀତଟା, ପୁରା ଖତରନାକ ଗୀତ ଗାଉଛନ୍ତି। ଆଉ ବଢ଼ିଆ ବଢ଼ିଆ ଭଲ ବି ସ୍ୱର ଅଛି, ଭଲ ଭଲ ଗୀତ ବି ଗାଉଛନ୍ତି। ଆଉ ଟିକେ ପରେ ମହାଦୀପ ଆଉ ଘଣ୍ଟେ ପରେ ଉଠିଯିବ, ଦେଖିବା ମହାଦୀପ। ଆଉ ଭାଇ ଥଣ୍ଡା ବି ଏତେ ଦିନ ପରେ ପଡ଼ିଲାଣି, ଥଣ୍ଡା ମାନେ ଥଣ୍ଡା ଥଣ୍ଡା ଲାଗୁଛି ବି ସବୁ। ମାନେ ଆସିକି ଗୋଟେ 12:30 ଗୋଟେ ପାଖାପାଖି ହେବଣି। ଏଇନା ଯିବେ ପୁଣି ଆଉ ଥରେ ପୂଜା କରିଯିବା, ପୁଣି ଆସିବା, ତାପରେ ମହାଦୀପ ଉଠିବ। ଆଉ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଦୀପଟା ଖାଲି ଦୀପ ଲଗେଇବେ ଏଠି, ଆଉ ଜୁଆର ତିନି ଚାରିଥର ଖଣ୍ଡେ ଖାଲି ଜୁଆର ଦଉଛନ୍ତି।
ରମେଶ ଓ ରମେଶ।
ଠାକୁରଙ୍କର ପୂଜା ଚାଲିଛି।
କ୍ୟାମେରାଟା ତମ ଆଗରେ ପଡ଼ୁଛି।
କାହାକୁ କେତେ ମନା କରିବ?
ମାନେ ଜାଣୁନାହାନ୍ତି କ୍ୟାମେରା ପଡ଼ୁଛି ବୋଲି। ଆମେ ଆସିକି ଦେଖୁଛୁ, କ୍ୟାମେରା ଆଗରେ ତ ଠିଆ ହେଉଛନ୍ତି।
ଆମର ମହାଦୀପ ବି ଆସିଗଲାଣି ଆରି। ଆଉ ମହାଦୀପ ଏବେ ଜଷ୍ଟ ଆସିଲେ। ସମସ୍ତେ ଦେଖିବା କି ଭଳିଆ ସମସ୍ତେ ଠିଆ ହେଇ ପଡ଼ିଲେଣି ସବୁ। ତୋର କୁଆଡ଼େ ଆଇଛ ତିନିଟା ମା? କୁଆଡ଼େ ଆଇଛ?
ଆଇଆ ବାଟି ଆଇଲେ।
ଥରେ, ଥର। ଇଏ ତୃତୀୟ ଥର। ଇଏ ଚତୁର୍ଥ ଥର। ସମସ୍ତଙ୍କର କାମ ଫାମ ସରିଲା, ମାନେ ଆମର ଦୀପ ଜଳାଜଳି ସରିଲା ଆଉ ମହାଦୀପ ତ ଉଠି ସାରିଲାଣି। ଆଉ ଆମେ ଏଇନା ସବୁ ବାହାରିଲୁ, ଯିବୁ ଘରକୁ ବୋଲି। ନାଇଁ କି ଘରକୁ ଯିବାନି କି? ଆଉ ଏଇନା ଆମେ ସବୁ ବାହାରିଲୁ ଘରକୁ ଯିବା। ଘରକୁ ଯିବ ନା ନାଇଁ କହିଲ? ଘରକୁ ଯିବା ନା ନାଇଁ?
ଭାଇ, କଣ କହିଲ?
ଘରକୁ ଯିବା ନା ନାଇଁ?
ଭାଇ, ଏଇନା ଘରକୁ ଯିବା, ଏଇନା ତ ଦିନ ଉପାସ।
ଦେବାଶିଷ ଯାଇକି ଖାଲି ଘରେ ଶୋଇବ।
ଖାଇ ଦେଇଛନ୍ତି ଭାଇ, ଖାଇ ଦେଇଛନ୍ତି।
ଖାଇକି କରିଛନ୍ତି ଓଷା, ଖାଇକି ଓଷା କରିଛନ୍ତି।
କଣ କରିବା ଭାଇ, ଆସନ୍ତୁ ଯିବା।
ଆଉ ଅଜୁ ଭାଇ ଏଇନା ଯିବେ ତାଙ୍କ କ'ଣ ତାଙ୍କ ଭଉଣୀକି ଛାଡ଼ି, ତାପରେ ଆସିଲେ ଯିବା ଘରକୁ। ଆଉ ଆମେ ଏଇନା ଚାଲ ମନ୍ଦିରରୁ ବାହାରିବା ବାହାରକୁ। ଆଉ ଚାଲ। ଆଉ ସବୁ ଲୋକ ତ ଯୁଆଡ଼େ ଘରକୁ ଗଲେଣି, ହଁ, ଆମେ ବି ଯିବା। ଆଉ ଚାଲ ଆମେ ଯିବା। ଆଉ ଆମେ ଯିବା। ଆଉ ରଜ ଆସନ୍ତୁ ଛାଡ଼ିକି, ତାପରେ ଆମେ ଯିବା। ଆଉ ସବୁ ଲୋକ ଏବେ ଆମେ ସେଇ ଜଷ୍ଟ ଘରେ ପହଞ୍ଚିଲେ। ଆଉ ଆଜି ତ ମାହୋଲ ପୁରା ଅଲଗା ଥିଲା ମନ୍ଦିରରେ। ଆଉ ଆଜି ବି ବହୁତ ଭଲ ଲାଗିଲା, କାରଣ ଆଜି ଏତେ ସାରା ଲୋକ, ପୁରା ମନ୍ଦିର ଭିତରେ ଭିଡ଼ ହେଇଥିଲା ଆଜି ମନ୍ଦିର। ମାନେ ଆଜି ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ସବୁଆଡ଼େ ବି ଦୀପର ଆଲୋକରେ ହିଁ ମନ୍ଦିର ଆଜି ପୁରା ଜଳୁଥିଲା। ଆଉ ଆଗକୁ ବି ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ଆଉ ଏତିକିରେ ଆମେ ବ୍ଲଗ୍କୁ ଆଜି ଏଣ୍ଡ କରିବା। ଆଉ ଏଇଠି ଆଜି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଯାଇକି ସବସ୍କ୍ରାଇବ୍ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.
Yeah.